ଖାଇବାକୁ କିଏ ବା ଭଲ ନପାଏ? ଆମ୍ବ ଋତୁ ସରିବା ପରେ ମଧ୍ୟ ଆମ୍ବର ସ୍ୱାଦ ଦେଇଥାଏ ଆମ୍ବ ସଢ଼ା। ହେଲେ ଆମ୍ବରୁ କେମିତି ପ୍ରସ୍ତୁତ ହୁଏ ଆମ୍ବ ସଢ଼ା, ତାହା ଅନେକ ଲୋକ ଜାଣନ୍ତି ନାହିଁ। ଅନୁଗୁଳ ଜିଲ୍ଲାରେ ଏମିତି ଏକ ଗାଁ ଅଛି, ଯେଉଁଠି ଗାଁ ସାରା ଲୋକେ ଆମ୍ବ ସଢ଼ା ପ୍ରସ୍ତୁତ କରନ୍ତି। ଆମ୍ବ ସଢ଼ା ପ୍ରସ୍ତୁତ କରି ବିକ୍ରି କରିବା ଗାଁ ଲୋକଙ୍କର ପ୍ରମୁଖ ଜୀବିକା। ପ୍ରତିବର୍ଷ 1000 କ୍ୱିଣ୍ଟାଲରୁ ଅଧିକା ଆମ୍ବ ସଢ଼ା ପ୍ରସ୍ତୁତ କରି ବିକ୍ରି କରିଥାନ୍ତି। ଆଜି ଆମେ ଦେଖିବା ଆମ୍ବ ସଢ଼ାର ଗାଁ ବଳଙ୍ଗରେ କେମିତି ଲୋକେ ପ୍ରସ୍ତୁତ କରୁଛନ୍ତି ଆମ୍ବ ସଢ଼ା। ଅନୁଗୁଳ ଜିଲ୍ଲା ବଳଙ୍ଗା ଗାଁ। ଗାଁରେ ପ୍ରାୟ 400ରୁ ଅଧିକ ପରିବାର ବସବାସ କରନ୍ତି। ଘଞ୍ଚ ଜଙ୍ଗଲ ଓ ପାହାଡ଼ ଘେର ମଧ୍ୟରେ ରହିଛି ଗାଁଟି। ସବୁବେଳେ ବଣୁଆ ହାତୀପଲ ବିଚରଣ କରନ୍ତି। ତେଣୁ କୌଣସି ଫସଲ ହୁଏ ନାହିଁ। ଲୋକେ ଯାହା ଫସଲ କରନ୍ତି, ସବୁ ହାତୀ ମୁହଁରେ ଯାଉଛି। ତେଣୁ ଚାଷବାସ ଛାଡ଼ିଦେଲେଣି ଗାଁ ଲୋକେ। ଗାଁ ଚାରିପଟେ ହଜାର ହଜାର ସଂଖ୍ୟାରେ ଆମ୍ବ ଗଛ ଅଛି। ତେଣୁ ପ୍ରତିବର୍ଷ ଆମ୍ବ ଋତୁରେ ଲୋକେ ଆମ୍ବ ବିକ୍ରି କରିବା ସହ ଆମ୍ବରୁ ଆମ୍ବୁଲ ଓ ଆମ୍ବ ସଢ଼ା ପ୍ରସ୍ତୁତ କରି ବିକ୍ରି କରି ଜୀବିକା ନିର୍ବାହ କରନ୍ତି। କିନ୍ତୁ ଆମ୍ବ ସଢ଼ା ସେମାନଙ୍କର ମୁଖ୍ୟ ଜୀବିକା। ଗାଁର ସବୁ ପରିବାର ଆମ୍ବ ସଢ଼ା ପ୍ରସ୍ତୁତ କରନ୍ତି। ଯାହାର ଆଦୌ ଆମ୍ବ ଗଛ ନାହିଁ, ସେମାନେ ମଧ୍ୟ ଜଙ୍ଗଲରୁ ଆମ୍ବ ସଂଗ୍ରହ କରି ଆମ୍ବ ସଢ଼ା ପ୍ରସ୍ତୁତ କରନ୍ତି। ଗୋଟିଏ ଗୋଟିଏ ପରିବାରରୁ 2ରୁ 5 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଆମ୍ବ ସଢ଼ା ତିଆରି କରନ୍ତି। ପୁରୁଷ ପୁରୁଷ ଧରି ଏହି କାମ କରିଆସୁଛନ୍ତି ଗ୍ରାମବାସୀ। କିଛି ବର୍ଷ ହେଲା ସେ ଅଞ୍ଚଳରେ ହାତୀ ଉପଦ୍ରବ ବୃଦ୍ଧି ପାଇଛି। ଆମ୍ବ ଋତୁରେ ପ୍ରତିବର୍ଷ 4ରୁ 6 ଜଣଙ୍କର ହାତୀ ଆକ୍ରମଣରେ ଜୀବନ ଯାଉଛି। ତଥାପି କୌଣସି ଉପାୟ ନ ପାଇ ଲୋକେ ଜଙ୍ଗଲରୁ ଆମ୍ବ ଗୋଟାଇବାକୁ ଯାଉଛନ୍ତି। ପ୍ରବଳ ଖରା ସାଙ୍ଗକୁ ଜୀବନ ପ୍ରତି ଭୟ ଥିଲେ ମଧ୍ୟ ଜୀବିକାକୁ ବଞ୍ଚାଇ ରଖିଛନ୍ତି। ଏହା ସତ୍ତ୍ୱେ ସେମାନଙ୍କର ଉଚିତ ମୂଲ୍ୟ ନ ମିଳିବାରୁ ବହୁତ କଷ୍ଟରେ ପରିବାର ଚଳାଉଛନ୍ତି।
ଆମ ଗାଁଟା ଆଜ୍ଞା 300 ଘର ବସ୍ତି। 300 ଘର ବସ୍ତିରୁ 200 ଘର ଖଣ୍ଡେ ପାଖାପାଖି ସମସ୍ତଙ୍କର ଗଛ ବଗାୟତ ଅଛି, କିନ୍ତୁ ଆଉ 100 ଘର ଖଣ୍ଡ ବଗାୟତ ନାହିଁ। ସେମାନେ ବି ଯାଇକିନା ଏମାନଙ୍କର ଆମ୍ବ ଗଛରୁ ଆଣିନା ଆମ୍ବ ଗୋଟେଇକିନା ସେ ବି ସଢ଼ା ଦେଉଛନ୍ତି। ଏମିତିକିନା ପାଖାପାଖି 700 800 କୁଇଣ୍ଟାଲ ଆମ୍ବ ସଢ଼ା ହେଉଛି। ଆଉ ସେମାନଙ୍କ ଏମାନେ ଅନୁଗୁଳ ମାଡ଼ୁଆଣୀ ମାନେ ଆଇକିନା ଏଠେ ଖୁଚୁରା ବେପାରୀକୁ କହିକିନା ତାକୁ ନେଇକିନା ବିକ୍ରି କରାଯାଉଛି।
ଆମ୍ବ ସକାଳ 6ଟାରୁ ଯାଉଛୁ। ସକାଳ 6ଟାରୁ ଆମ୍ବ ଧରିକିନି ଆଉଛୁ। ହାତୀ ଯୋଗୁଁ ଠିଆ ହେଉଛୁ। ସେଠୁ ଡରି ଡରି ଆମ୍ବ ଧରିକିନି ଆଉଛୁ। ଆଣିଲେ ଜୁବୁଛୁ। ସେଠୁ ଅଧା ଦିନ ଏ ବେପାରୀମାନେ ପଇସା ପତ୍ର ଠିକ୍ ସେ ଦେଉନାହାନ୍ତି। ସେଇଠୁ ଅଧା ଦିନ ଆମେ ଚଳୁଛୁ ଆଉ।
ଆମ୍ବ ସଢ଼ା ପ୍ରସ୍ତୁତ କରିବା ଏତେ ସହଜ କାମ ନୁହଁ। ପ୍ରଥମେ ସେମାନେ ଜଙ୍ଗଲରୁ ଆମ୍ବ ଗୋଟାଇ ଆଣନ୍ତି। ସେହି ଆମ୍ବକୁ ଭଲ ଭାବରେ ଧୁଅନ୍ତି। ଧୋଇ ସାରିବା ପରେ ସେଥିରୁ ହାତରେ ଚିପୁଡ଼ି କରି ରସ ବାହାର କରି ସଂଗ୍ରହ କରିଥାନ୍ତି। ରସ ବାହାର କରିବାକୁ କିଏ କାଠ ଡଙ୍ଗାରେ କୁଟ ରସ ବାହାର କରେ ତ ଆଉ କିଏ ବାଲ୍ଟି ଓ ଅନ୍ୟ ବାସନରେ ବାହାର କରେ। ଏଭଳି ପ୍ରୟାସ ଶେଷ ହେବା ପରେ ଆମ୍ବ ରସକୁ ଖରାରେ ଶୁଖାଇ ଦିଆଯାଏ। ଏଭଳି ପରସ୍ତ ପରସ୍ତ ଆମ୍ବ ରସ ଶୁଖାଯାଏ। ଗୋଟିଏ ଆମ୍ବ ସଢ଼ା ପ୍ରସ୍ତୁତ କରିବାକୁ ପ୍ରାୟ 10ରୁ 15 ଦିନ ସମୟ ଲାଗିଥାଏ। ଉଦୁଉଦିଆ ଖରାକୁ ଖାତିର ନକରି ମହିଳାମାନେ ଶୁଖାଇବାରେ ଲାଗିପଡ଼ନ୍ତି। ପ୍ରାୟ 2ରୁ 3 ମାସ ସେମାନେ ଅକ୍ଳାନ୍ତ ପରିଶ୍ରମ କରନ୍ତି। ହେଲେ ସେମାନେ ଉପଯୁକ୍ତ ପାରିଶ୍ରମିକ ପାଆନ୍ତି ନାହିଁ। ସରକାରଙ୍କ ତାରିଫରୁ ସେମାନଙ୍କଠାରୁ ଆମ୍ବ ସଢ଼ା କ୍ରୟ କରିବାର କୌଣସି ସୁବିଧା ନାହିଁ। ଫଳରେ ସେମାନେ ବାଧ୍ୟ ହୋଇ ବାହାର ବେପାରୀଙ୍କୁ କେଜି ପ୍ରତି ମାତ୍ର 30ରୁ 40 ଟଙ୍କାରେ ବିକ୍ରି କରନ୍ତି।
ସକାଳ 6ଟା ବେଳେ ବୋରିକୁ ଯାଉଛୁ। ଆମ୍ବ ଯେଉଁଦିନ ଯାହା ପାଇଲୁ ଆଣିଲୁ, ଘରେ ସଫାସୁତୁରା କରି ତାକୁ ଧୋଇ ଧାଇ ଆମ୍ବ ଜୁବି ଖରାରେ ଘାଣ୍ଟିଲୁ। ତାପରେ ଯେଉଁଦିନ ଯେତିକି ଖରାରେ ପରିଶ୍ରମ କରୁଛୁ, ଆମ ପରିଶ୍ରମର ମୂଲ୍ୟ କିଛି ମିଳୁନାହିଁ। ବେପାରୀମାନେ ଠିକ୍ରେ ବି ଦେଉନାହାନ୍ତି। ଏମିତି କରିକିରି ଆମର ଗୋଟେ ଚାଷ ଏମିତି ନ କଲେ ଆମେ କ'ଣ ଚଳିବୁ? ବର୍ଷ ସାରା ଆମର ଏଇଥିରୁ ଆମେ କିଛି ଚଳିକିରି ଚଳୁଛୁ।
ସବୁ ପ୍ରକାର ସୁବିଧା ସତ୍ତ୍ୱେ ଗ୍ରାମବାସୀ ନିଜର କୌଳିକ ବୃତ୍ତିକୁ ବଞ୍ଚାଇ ରଖିପାରିଛନ୍ତି। ସରକାରୀ ସହାୟତା ମିଳିଲେ ଗାଁରେ ଆହୁରି ଅଧିକ ଆମ୍ବସଢ଼ା ଉତ୍ପାଦନ ହୋଇପାରନ୍ତା, ଲୋକେ ଭଲ ଦୁଇ ପଇସା ରୋଜଗାର କରିପାରନ୍ତେ ବୋଲି ଗ୍ରାମବାସୀ ଜଣାଇଛନ୍ତି। ଅନୁଗୁଳରୁ ଶୁଭରଞ୍ଜନ ନାଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।